Hello my dear students, welcome back to the channel. ପିଲାମାନେ, ଆଜି ଆମେମାନେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ସାନ ସିନା ଦାନତା ମହାନ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଠିକ୍ ଅଛି, ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିବା ପୂର୍ବରୁ କହି ରଖିବି ପିଲାମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲ ଆଉ ଲେଟ୍ ନକରି ଅଭ୍ୟାସ କାର୍ଯ୍ୟଟି ଆରମ୍ଭ କରିବା। ଦେଖିନିଅ, ପ୍ରଥମେ କିଛି ଶବ୍ଦ ଦେଖିନେବା। ଠିକ୍ ଅଛି, ପ୍ରଥମେ କିଛି ନୂଆ ଶବ୍ଦ ଜାଣିନେବା, କଠିନ ଶବ୍ଦ। ତିଳେ ମାତ୍ର କହିଲେ ଟିକିଏ ହେଲେ, ଦଧିନଉତି କହିଲେ ମନ୍ଦିରର ଅଗ୍ରଭାଗ, ମୁହାଣ କହିଲେ ନଦୀ ସମୁଦ୍ରର ମିଳନ ସ୍ଥଳକୁ ମୁହାଣ କୁହାଯାଏ। ନଦୀ ଆଉ ସମୁଦ୍ର ଯୋଉଠି ମିଶିଥାଏ ସେଇଟାକୁ କ'ଣ କୁହାଯାଏ? ମୁହାଣ। ଠୁଳ କହିଲେ ଏକାଠି, ଅଳି କହିଲେ ଅନୁରୋଧ, ଠାବ କହିଲେ ଖୋଜି ବାହାର କରିବା, ଜିଗର କହିଲେ ଜିଦି, ଦାୟ କହିଲେ ଲୋଡ଼ା, ଭଗ୍ନ କହିଲେ ଭଙ୍ଗା, ମୁଖ୍ୟ କହିଲେ ପ୍ରଧାନ। ଠିକ ଅଛି, ତାପରେ ଦେଖିନେବା। ଅମଙ୍ଗ କହିଲେ ଅରାଜି, ରାଜି ନ ହେବାକୁ ଅମଙ୍ଗ କୁହାଯାଏ। ଦ୍ୱନ୍ଦ୍ୱ କହିଲେ କଳି କରିବା ବା କଳହ, ଦୁଇ ବିଧା। ଠିକ ଅଛି, ଦୁଇଧା ଯାହାକୁ କୁହାଯାଉଛି, ଦ୍ୱନ୍ଦ୍ୱ ଦୁଇଧା। କାଳ କାଳ କହିଲେ ସବୁଦିନ ପାଇଁ, ବିଚଳିତ କହିଲେ ଅଧୀର, ରାଜସ୍ୱ କହିଲେ ଖଜଣା, ଯୋଡ଼ିବା କହିଲେ ଖଞ୍ଜିବା, ତୋଳାଇବା କହିଲେ ଗଢ଼ାଇବା, ଉଇଁବା କହିଲେ ଉଦୟ ହେବା ନା ନାଇଁ? କହୁଛ ସୂର୍ଯ୍ୟ ଉଇଁବା ନା ନାଇଁ? ସୂର୍ଯ୍ୟ ଉଇଁବା ମାନେ କ'ଣ? ସୂର୍ଯ୍ୟ ଉଦୟ ହେବା। ତାପରେ ଦେଖିନିଅ ପିଲାମାନେ, ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଦେଖିନେବା। ଅଭ୍ୟାସ କାର୍ଯ୍ୟର ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଇଛି ଏଠି? ଦେଲା କି କ'ଣ? କ ନମ୍ବରଟା ଦେଲା, ଆସ ଠିକ ଉତ୍ତରଟି ବାଛି ଏବଂ ବାଛିବା ଏବଂ ତା ପାଖରେ ଠିକ ଚିହ୍ନ ଦେବା, ଆଉ କ'ଣ ନା ନାଇଁ? କ ନମ୍ବରଟି ଦେଖିନେବା। କ ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳାଇବାକୁ ଚାହିଁଲେ? ଦେଇଛି ଶିବଙ୍କ ପୂଜା ପାଇଁ, ସୂର୍ଯ୍ୟଙ୍କ ପୂଜା ପାଇଁ, କୃଷ୍ଣଙ୍କ ପୂଜା ପାଇଁ, ଚନ୍ଦ୍ରଙ୍କ ପୂଜା ପାଇଁ। ଉତ୍ତର କ'ଣ ହବ? ଉତ୍ତର ହବ କ'ଣ ପିଲାମାନେ? ଉତ୍ତର ହବ ଅପସନ୍ 2, ସୂର୍ଯ୍ୟଙ୍କ ପୂଜା ପାଇଁ। ଠିକ ଅଛି, ଖ ନମ୍ବର ଦେଖ। ଖ ନମ୍ବର କ୍ୱେଶ୍ଚିନ୍ କହିଛି, ମନ୍ଦିରଟି କେଉଁଠି ତୋଳା ହେଲା? ମନ୍ଦିରଟି କେଉଁଠି ତୋଳା ହେଲା? ମହାନଦୀ ମୁହାଣରେ, ଚନ୍ଦ୍ରଭାଗା ମୁହାଣରେ, ବ୍ରାହ୍ମଣୀ କୂଳରେ, ବୈତରଣୀ କୂଳରେ। ସଠିକ ଉତ୍ତର କ'ଣ ହବ ପିଲାମାନେ? ଅପସନ୍ 2, ଚନ୍ଦ୍ରଭାଗା ନଦୀ ମୁହାଣରେ ବା ଚନ୍ଦ୍ରଭାଗା ମୁହାଣରେ। ଦେନ୍ ଦେଖିବା ଗ ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଗ ନମ୍ବର କ୍ୱେଶ୍ଚିନ୍ କହିଲା, ମନ୍ଦିରର ଆକାର କିପରି? ମନ୍ଦିରର ଆକାର କିପରି? ଘୋଡ଼ା ପରି, ବିମାନ ପରି, ରଥ ପରି, ଦୁର୍ଗ ପରି। ଆନ୍ସର କ'ଣ ହବ? ଅପସନ୍ ନମ୍ବର 3, ରଥ ପରି। ମନ୍ଦିରର ଆକାର କିପରି? ରଥ ପରି। ଠିକ ଅଛି, ତାପରେ ଘ ନମ୍ବର ଦେଖିନେବା। ଘ ନମ୍ବର କ୍ୱେଶ୍ଚିନ୍ କହିଛି, କାହା ପାଇଁ ଧରମା ଜୀବନ ଦେଲା? ଲୋକମାନଙ୍କ ପାଇଁ ନା ରାଜାଙ୍କ ପାଇଁ ନା ଜାତି ଭାଇଙ୍କ ପାଇଁ ନା ବାପାଙ୍କ ପାଇଁ? କାହା ପାଇଁ? ଧରମା ନିଜର ଜାତି ଭାଇଙ୍କ ପାଇଁ। ଅପସନ୍ ନମ୍ବର 3, ଜାତି ଭାଇଙ୍କ ପାଇଁ ନିଜର ଜୀବନ ଦେଲା ନା ନାଇଁ? ତାପରେ ଦେଖିନେବା ଉ ନମ୍ବର କ'ଣ ଅଛି। ଉ ନମ୍ବର କ୍ୱେଶ୍ଚିନ୍ କହିଛି, 1200 ବଢ଼େଇର ଦାୟ ନା ପୁଅରେ ଦାୟ? 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏକଥା କିଏ କହିଥିଲେ? ରାଜା ନା ଧରମା ନା 1200 ବଢ଼େଇ ନା ବିଶୁ ମହାରଣା? କିଏ କହିଥିଲେ? 1200 ବଢ଼େଇ କହିଥିଲେ। ଅପସନ୍ ନମ୍ବର 3 ହେବ। 1200 ବଢ଼େଇ କହିଥିଲେ। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ମାନେ 1200 ବଢ଼େଇଙ୍କ ସହିତ ଯିବ ନା ପୁଅ ସହିତ ଏକାକୀ ଯିବ? ଠିକ ଅଛି, ତାପରେ 2 ନମ୍ବର ଦେଖିନିଅ। 2 ନମ୍ବର କ୍ୱେଶ୍ଚିନ୍ କହିଲା, ସାନ ସିନା ଦାନତା ମହାନ, ଏ କଥା କିଏ କହିଛନ୍ତି? ଉତ୍ତର କ'ଣ ହବ ନା ଏ କଥା ଲୋକମାନେ କହିଛନ୍ତି। ଯେହେତୁ ଧରମା ଯେତେବେଳେ ତା ନିଜ ଜୀବନ ଦେଇଦେଲା, ସେତେବେଳେ ଲୋକମାନେ କହିଛନ୍ତି ସାନ ସିନା ଦାନତା ମହାନ। ମାନେ ଛୋଟ ପିଲାଟିଏ, ସାନ ପିଲାଟିଏ ହେଲେ କ'ଣ ହେଲା, ତା ଜୀବନଟାକୁ ସେ ଦାନ କରିଦେଲା ନା ନାଇଁ? କାହାକୁ ସାନ ବୋଲି କୁହାଯାଇଛି? ଧରମାକୁ ସାନ ବୋଲି କୁହାଯାଇଛି। ଗ ନମ୍ବର, ସାନ ପିଲାଟିର ମହାନ ଦାନ କ'ଣ ଥିଲା? ଜାତି ଭାଇଙ୍କ ପାଇଁ ହସି ହସି ଜୀବନ ଦେବା ସାନ ପିଲାଟିର ମହାନ ଦାନ ଥିଲା ନା ନାଇଁ? ତାପରେ 3 ନମ୍ବର ଦେଖ। 3 ନମ୍ବର, ଆସ ଆମେ ନିଜେ ନରସିଂହ ଦେବ, ବିଶୁ ମହାରଣା, ଧରମା ହୋଇ ସେମାନେ ଏଇ ଗଳ୍ପରେ ଯାହା କହିଛନ୍ତି ତାହା ଅଭିନୟ କରିବା। ପିଲାମାନେ, ଏଇଟା ତୁମର କୋଉଠି ହବ ନା କ୍ଲାସରେ ହବ। କ୍ଲାସରେ ଶ୍ରେଣୀ ଗୃହରେ ତୁମର ଟିଚର କରେଇବେ। ଠିକ ଅଛି, ଏଇଟା ତୁମେମାନେ କରିବ। ତାପରେ ଦେଖିବା 4 ନମ୍ବର। 4 ନମ୍ବର କ'ଣ ଦେଇଛି ପିଲାମାନେ? 4 ନମ୍ବର କ୍ୱେଶ୍ଚନ କହିଲା, ତଳେ ଦିଆଯାଇଥିବା କଥାକୁ କିଏ କହିଛନ୍ତି ଓ କାହିଁକି କହିଛନ୍ତି? କ ନମ୍ବରରେ କ'ଣ କହିଛନ୍ତି? ମୁଁ 7 ଦିନ ସମୟ ଦେଉଛି, ଏକଥା କିଏ କହିଛନ୍ତି ଆଉ କାହିଁକି କହିଛନ୍ତି? ଏ କଥା ରାଜା କହିଛନ୍ତି, କାରଣ କାରିଗରମାନେ ଶୀଘ୍ର ଦଧିନଉତି ବସାଇ ଦେବେ ବୋଲି ଏକଥା ରାଜା କହିଛନ୍ତି। ଖ ନମ୍ବର, ତୁ ଆଜି ଆମର ମାନ ରଖିଦେଲୁ, ଏକଥା କିଏ କହିଛି ଆଉ କାହିଁକି କହିଛି? ଦେଖିନେବା। ତୁ ଆଜି ଆମର ମାନ ରଖିଦେଲୁ, ଏକଥା କିଏ କହିଛନ୍ତି ଆଉ କାହିଁକି କହିଛନ୍ତି? ଏ କଥା ବିଶୁ ମହାରଣା କହିଛନ୍ତି। ତୁ ଆଜି ଆମର ମାନ ରଖିଦେଲୁ, କାରଣ ପୁଅର କାରିଗରୀ କୌଶଳ ଦେଖି ସେ ଆଶ୍ଚର୍ଯ୍ୟ ହୋଇଥିଲେ, ଆଶ୍ଚର୍ଯ୍ୟ ହୋଇକି କହିଥିଲେ ନା ନାଇଁ? ତାପରେ ଗ ନମ୍ବର, ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ, ଏକଥା କିଏ କହିଛି? ଏ କଥା ଧରମା କହିଛି, କାରଣ ବାପାଙ୍କ ଲୁହ ପୋଛି ଦେବା ପାଇଁ ସେ କହିଛି ନା ନାଇଁ? ତାପରେ ଘ ନମ୍ବର ଦେଖିବା। ଘ ନମ୍ବରରେ କହିଲା, ସେ ନିଶ୍ଚୟ ଆମମାନଙ୍କ ମୁଣ୍ଡ କାଟ ପାଇଁ ଆଦେଶ ଦେବେ, ଏକଥା କିଏ କହିଛନ୍ତି ଆଉ କାହିଁକି କହିଛନ୍ତି? ଏ କଥା 1200 ବଢ଼େଇ କହିଛନ୍ତି, କାରଣ ରାଜା ଯଦି ଜାଣିବେ 1200 ବଢ଼େଇ ଯାହା କରିପାରିଲେ ନାହିଁ ତାହା ସାମାନ୍ୟ ପିଲାଟିଏ କରିଦେଇଛି, ତେବେ ସେ ଆମ ମୁଣ୍ଡ କାଟ ନିଶ୍ଚୟ କରିବେ। ତାପରେ ଦେଖ ପିଲାମାନେ, 5 ନମ୍ବର ଏଠି କ'ଣ କହିଛି? ଚିତ୍ରକୁ ଦେଖି ତଳେ ଶବ୍ଦ ଗୁଡ଼ିକ ବ୍ୟବହାର କରି ମନ୍ଦିର ବିଷୟରେ 5 ଧାଡ଼ି ଲେଖିବା ନାଇଁ? ଏଠି ଦେଖ, କୋଣାର୍କ ମନ୍ଦିରର ଚିତ୍ର ଦେଖେଇଛି ଏଠି। ଏଠି ଦେଇଛି କ'ଣ ନା କିଛି ଶବ୍ଦ ଦେଇଛି, ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା, ଏଗୁଡ଼ା ସବୁ ଦେଇଛି। ଆକୁ ନେଇକି କ'ଣ କରିବା ନା ବାକ୍ୟ ବନେଇବା। ଠିକ ଅଛି, ବାକ୍ୟ ବନେଇବ କ'ଣ ପିଲାମାନେ? ପିଲାମାନେ ପ୍ରଥମେ ଦେଖିନେବା ମୁଖଶାଳା। ମନ୍ଦିରର ମୁଖଶାଳା ଅତ୍ୟନ୍ତ ସୁନ୍ଦର ଦିଶୁଥିଲା ନା ନାଇଁ? ତାପରେ ଆସିଲା ମୁହାଣ। ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିରଟି ଅବସ୍ଥିତ। ମୁଣ୍ଡି, ଧରମା କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ। ଝଲମଲ, ବିଭିନ୍ନ ଚିତ୍ର ବିଚିତ୍ରର ମୂର୍ତ୍ତିରେ ମନ୍ଦିରଟି ଝଲମଲ କରୁଥିଲା। ପ୍ରତିମା, ସୂର୍ଯ୍ୟଙ୍କର ଚଳନ୍ତି ପ୍ରତିମା ଏବେ କୋଣାର୍କ ମନ୍ଦିରରେ ଶୋଭା ପାଉଛି। ଠିକ ଅଛି, ଆଶା କରୁଛି ପିଲାମାନେ ତୁମେମାନେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଷୟର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ବହୁତ ଭଲ ଭାବେ ବୁଝିପାରିଥିବ। ଯଦି ବୁଝିପାରିଲ, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କର। ଓ ହଁ ପିଲାମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। Thank you.